ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍ଟିଏ ନେଇକି ଆସିଛି। ତ ଅପଡ଼େଟ୍ଟିକୁ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ରାସନ କାର୍ଡ଼କୁ ନେଇକି ସରକାର ଏବେ 26,000ରୁ ଅଧିକ ଲୋକଙ୍କର ରାସନ କାର୍ଡ଼ କାଟି ଦେଇଛନ୍ତି। ତେବେ କାହିଁକି କାଟିଛନ୍ତି, କେଉଁମାନଙ୍କର ରାସନ କାର୍ଡ଼ କାଟିଛନ୍ତି, ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିନେବା। ଯଦି ଆପଣଙ୍କର ପାଖରେ ଗୋଟେ ରାସନ କାର୍ଡ଼ ଅଛି, ଆପଣମାନେ ମାଗଣା ରାସନ ପାଉଛନ୍ତି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ। କାହିଁକି ନା ଆପଣଙ୍କର ପାଖରେ ବି ଗୋଟିଏ ରାସନ କାର୍ଡ଼ ଅଛି। ଯଦି ଆପଣଙ୍କର ବି ରାସନ କାର୍ଡ଼ଟି କାଟି ଦେଇଛନ୍ତି ସରକାର, ତେବେ ଆପଣମାନେ କ'ଣ କରିବେ, କେଉଁମାନଙ୍କର ରାସନ କାର୍ଡ଼ କଟିଛି, ଚାଲନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଆଇଛନ୍ତି, ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖିବେ। ଆଉ ହଁ, ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ ସେୟାର କରିବେ, ଯାହାକି ସେମାନେ ବି ସଠିକ୍ ସମୟରେ ସଠିକ୍ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା, 26,000ରୁ ଅଧିକ ରାସନ କାର୍ଡ଼ ସରକାର କାଟି ଦେଇଛନ୍ତି, ତ କେଉଁମାନଙ୍କର ରାସନ କାର୍ଡ଼ କାଟିଛନ୍ତି ସରକାର, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିନେବା। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟର 18,442 ଜଣ ସରକାରୀ କର୍ମଚାରୀ ଓ ଅଧିକ ଆୟ ଥିବା 8150କୁ ମିଶାଇ ମୋଟ 26,592 ଜଣ ରାସନ କାର୍ଡ଼ କଟିଯାଇଥିବା ସୂଚନା ମିଳିଛି। ତେବେ ରାସନ କାର୍ଡ଼ ଫେରାଇଥିବା ସରକାରୀ କର୍ମଚାରୀ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ, ରାଜ୍ୟରେ 18,442 ଜଣ ସରକାରୀ କର୍ମଚାରୀ ଓ ଅଧିକ ଆୟ ଥିବା, ଅର୍ଥାତ୍ ଅଧିକ ରୋଜଗାର କରୁଥିବା 8150କୁ ମିଶାଇ ମୋଟ 26,592 ଜଣ ରାସନ କାର୍ଡ଼ କଟିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ତେବେ କେଉଁମାନଙ୍କର ରାସନ କାର୍ଡ଼ କାଟି ଦେଇଛନ୍ତି ସରକାର, କ'ଣ ସୂଚନା ମିଳିଛି, ଚାଲନ୍ତୁ ଆଗକୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଜାଣିନେବା। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀ ଓ ଅଧିକ ରୋଜଗାର ଥିବା ରାସନ କାର୍ଡ଼ ପାଇଥିଲେ ତାକୁ ନିଜ ଆଡ଼ୁ ଫେରାଇବା ଲାଗି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରୋଜଗାର ଅଧିକ, ତେବେ ଆପଣମାନେ ନିଜ ଆଡ଼ୁ ଆପଣଙ୍କର ରାସନ କାର୍ଡ଼ଟିକୁ ଫେରାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ରହିଛି, କେଉଁମାନଙ୍କର ରାସନ କାର୍ଡ଼ କଟିଯାଇଛି, ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିନେବା। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଯାଞ୍ଚ ସମୟରେ ଧରାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାରଙ୍କ ଏହି ଧମକ ପରେ ରାଜ୍ୟରେ ରାସନ କାର୍ଡ଼ ଫେରାଇବା ଓ କାଟିବା କାମ ଆରମ୍ଭ ହୋଇଥିଲା। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ HMRSରେ ଥିବା ସରକାରୀ କର୍ମଚାରୀଙ୍କ ତଥ୍ୟ ଜିଲ୍ଲାମାନଙ୍କୁ ଯାଞ୍ଚ କରିବା ପାଇଁ ପଠାଯାଇଥିଲା। ଦର୍ଶକ ବନ୍ଧୁ, ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଯେଉଁମାନେ ଅଧିକ ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ମାଗଣା ରାସନ ପାଉଛନ୍ତି, ସେଇମାନଙ୍କର ରାସନ କାର୍ଡ଼ କାଟି ଦିଆଯାଇଛି। ତେବେ ଆପଣମାନେ ଯଦି ଅଧିକ ରୋଜଗାର କରୁଛନ୍ତି, ଆପଣଙ୍କର ପାଖରେ ଏପର୍ଯ୍ୟନ୍ତ ମାଗଣା ରାସନ କାର୍ଡ଼ଟିଏ ଅଛି, ତେବେ ସରକାରଙ୍କୁ ଫେରାଇ ଦିଅନ୍ତୁ, ନଚେତ୍ ଆପଣଙ୍କର ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ପୁରା ଡିଟେଲ୍ସରେ ଚାଲନ୍ତୁ ଜାଣିନେବା। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ତହିଁରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18,442 ଜଣ ସରକାରୀ କର୍ମଚାରୀ ଓ ଅଧିକ ଆୟ ଥିବା 8150କୁ ମିଶାଇ 26,592 ଜଣଙ୍କ ରାସନ କାର୍ଡ଼ କାଟିଥିବା ନେଇ ସୂଚନା ମିଳିଛି। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୟୂରଭଞ୍ଜରେ ସର୍ବାଧିକ 1364 ଜଣ ସରକାରୀ କର୍ମଚାରୀ ରାସନ କାର୍ଡ଼ ଫେରାଇଛନ୍ତି। ଏହା ପଛରେ ବାଲେଶ୍ୱର, କଟକ ଓ ଖୋର୍ଦ୍ଧା ଜିଲ୍ଲା ରହିଛି। ସେହିପରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ରହିଥିବା ନିୟମ ଅନୁଯାୟୀ RCMS ପୋର୍ଟାଲରେ 1,78,074 ଜଣଙ୍କ ରାସନ କାର୍ଡ଼ ଯାଞ୍ଚ କରିବାକୁ କୁହାଯାଇଥିଲା। ତାପରେ ଦେଖନ୍ତୁ, ଅଧିକ ଆୟ ଥିବା ସତ୍ତ୍ୱେ ଯେଉଁମାନେ ରାସନ କାର୍ଡ଼ ହାତେଇଥିଲେ, ସେମାନଙ୍କ କାର୍ଡ଼କୁ ମଧ୍ୟ କାଟି ଦେଇଛନ୍ତି। ସେହିପରି କଟକରୁ ସର୍ବାଧିକ 1533 ଜଣଙ୍କ କାର୍ଡ଼ କାଟିଥିବା ବେଳେ ନୟାଗଡ଼ରୁ 1600, ଅନୁଗୁଳରୁ 706 ଓ ଖୋର୍ଦ୍ଧାରୁ 490 ଜଣଙ୍କ କାର୍ଡ଼ କଟିଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଅପଡ଼େଟ୍ଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖିବେ।